ପରେ ମୁଇଁ ବହୁତ କିଛି କର୍ମି ବୋଲିକରି ସମସ୍ତେ କହେସନ୍, କିନ୍ତୁ ଜିତବାର ଆଗରୁ କାଣା କରିଥିସନ୍, ତାଙ୍କର କାଣା ଯୋଗଦାନ ଅଛେ ଆମର ଏଇ ଝାରସୁଗୁଡ଼ା ପ୍ରତି, ସେଇଟା ଦେଖଉଛେ। ଦୀପାଲି ମ୍ୟାଡ଼ାମ୍ ଇଲେକ୍ସନରେ ଆଜି ତ ଠିଆ ହେଲେ ତାଙ୍କର ବାପାର ଡେଥ୍ ଲାଗି, ନହେଲେ ସେ ତ ଇଲେକ୍ସନରେ ଆସବାର ତାଙ୍କର ଏଛେନ୍ କିଛି ବିଚାର ନାଇଁ ଥାଇ।
ଦେଖନ୍ତୁ, ନିର୍ବାଚନ ପାଇଁ ଝାରସୁଗୁଡ଼ା ଏକ ପ୍ରକାର ମାହୋଲ ସୃଷ୍ଟି ହେଇଛି। ନିର୍ବାଚନୀ ମାହୋଲ କଥା କହିପାରିବା, କାରଣ ଚା ଖଟି ପାଖରୁ ଆରମ୍ଭ କରି ତାସ ଖେଳ ପର୍ଯ୍ୟନ୍ତ ସବୁଆଡ଼େ ନିର୍ବାଚନୀକି ନେଇ ଆଲୋଚନା ଚାଲିଛି। କାରଣ କିଏ ମାରିବ ବାଜି, କିଏ ଜିତିବ, କାହାର ଗାଦି ରହିବ, ଝାରସୁଗୁଡ଼ା ଗାଦି କାହାର ହେବ, ସେ ନେଇ ଏକ ପ୍ରକାର ଆଲୋଚନା ସବୁଆଡ଼େ ଚାଲିଛି। ସେ ଚା ଖଟି କଥା ହଉ ବା ପାନ ଦୋକାନ କଥା ହଉ। ଆମେ ଅଛୁ ବର୍ତ୍ତମାନ ଝାରସୁଗୁଡ଼ା ମାର୍କେଟରେ ଅଛୁ, ବସଷ୍ଟାଣ୍ଡ ନିକଟରେ ଅଛୁ। ଆଲୋଚନା କରିବା। ଭାଇ, କ'ଣ କହିବେ, କିଏ ମାରିବ ବାଜି? କାରଣ ରାତି ପାହିଲେ ନିର୍ବାଚନ, କ'ଣ କହିବେ?
ଦୀପାଲି ଦାସ। ତାଙ୍କ ବାପା ଯେଉଁ କାମ କରିକି ଯାଇଛନ୍ତି, ମାନେ block, panchayat, each and every level ଦେଖନ୍ତୁ ଡେଭଲପମେଣ୍ଟ ଅଛି, ରୋଡ଼ ରାସ୍ତା।
ଦୀପାଲି ଦାସ।
ଇଭିନ୍ ଗୋଟେ MLA ଆସିଲେ ହେଲା କି ବ୍ଲକ ଅଫିସ ୟା କଲେକ୍ଟର ଅଫିସରେ ସୀମିତ ରହିଯାନ୍ତି, କିନ୍ତୁ ଇଏ definitely each and every block, panchayat, even ଗାଁକୁ ବି ଯାଇକି ଭିଜିଟ୍ କରୁଥିଲେ। ଆପଣ ରୋଡ଼ ରାସ୍ତାରେ ଗଲେ definitely you seen the development there.
ଆଚ୍ଛା, କାହିଁକି ଆପଣ ଦୀପାଲି ଦାସ ଜିତିବେ ବୋଲି ଆଶା କରାଯାଉଛି? କାରଣ ଆଉ ଦୁଇଟି ମଧ୍ୟ ଯୁବ ନେତା ଅଛନ୍ତି, ତରୁଣ ପାଣ୍ଡେ କଥା କହିବା ବା ଟଙ୍କଧର ତ୍ରିପାଠୀ କଥା କହିବା, ସେମାନଙ୍କ ବୀରେନ ପାଣ୍ଡେ ତ ପୂର୍ବରୁ ବିଧାୟକ ଥିଲେ, ତାଙ୍କ ସମୟରେ ବି ଅନେକ ଡେଭଲପ ହେଇଛି। ତାହେଲେ ଦୀପାଲି ଦାସକୁ କାହିଁକି ଭୋଟ ଦେବେ ଲୋକ?
ଆଜ୍ଞା, ଇଲେକ୍ସନ୍ ଜିତଲା ପରେ ମୁଇଁ ବହୁତ କିଛି କର୍ମି ବୋଲିକରି ସମସ୍ତେ କହେସନ୍, କିନ୍ତୁ ଜିତବାର ଆଗରୁ କାଣା କରିଥିସନ୍, ତାଙ୍କର କାଣା ଯୋଗଦାନ ଅଛେ ଆମର ଏଇ ଝାରସୁଗୁଡ଼ା ପ୍ରତି, ସେଇଟା ଦେଖଉଛେ। ଦୀପାଲି ମ୍ୟାଡ଼ାମ୍ ଇଲେକ୍ସନରେ ଆଜି ତ ଠିଆ ହେଲେ ତାଙ୍କର ବାପାର ଡେଥ୍ ଲାଗି, ନହେଲେ ସେ ତ ଇଲେକ୍ସନରେ ଆସବାର ତାଙ୍କର ଏଛେନ୍ କିଛି ବିଚାର ନାଇଁ ଥାଇ। ଆଉ ତାରପରେ ବି ସେ ଡେଭଲପମେଣ୍ଟ କାମ ବହୁତ କରିଛନ୍। ଆମର ଇନେ ଦେଖୁନ୍, ଆମ୍ବୁଲାନ୍ସ ଏତେ ଏଇଟା ଦେଇଛନ୍, ପ୍ଲସ୍ ତାଙ୍କର ଆଉ ବି ଚାରିଟେବୁଲ୍ କାମ ଅଛେ, ଜାଗା ଜାଗା ଯାଇକରି ସବୁ ତାଙ୍କର ଦୁଃଖ ସୁଖ
ଆଉ କ'ଣ ବାକି ଅଛି? ଆଉ କ'ଣ ବାକି ଅଛି? କ'ଣ କରିବାର ବାକି ଅଛି?
ବହୁତ କିଛି ଅଛେ ଆଜ୍ଞା। ଆମର ମାନ୍ୟବର ନବ ଦାସ ଦାଦା ଯେନ୍ ଥିଲେ, ତାଙ୍କର ଯେନ୍ ବିଚାର ଅଛେ, ଆମେ ଆଶା କରୁଛୁ ସେ ତାଙ୍କର ଡେଭଲପମେଣ୍ଟ କାମକେ ଆଉ ଆଗକେ ବଢ଼େଇ ଚାଲବେ। ଆଜି ଡେଟ୍ରେ ଡେଭଲପମେଣ୍ଟ ତ ବହୁତ କିଛି ହେଇଛେ, ଆଗକେ ଆଉ ବି ହେବା।
ଲୋକ ଯେତେବେଳେ ଆଲୋଚନା କରୁଛନ୍ତି, କାହାକୁ ଭୋଟ ଦେବେ ବୋଲି ଚିନ୍ତା କରୁଛନ୍ତି?
ସେଟା ତ ବିଜେଡି ଯାଉଛି।
ଯାଉଛି। କାହିଁକି ବିଜେଡି ଲୋକ ଚିନ୍ତା କରୁଛନ୍ତି?
ସେମାନେ କାମ ଗୁଡ଼ିକ ସବୁ କରୁଛନ୍ତି, ସେ ଏବେ ପ୍ରୋସେସିଂରେ ଅଛି, ହେଇଯିବ ପୁଣି।
ନିଶ୍ଚିନ୍ତ ଭାବରେ ଯେଉଁଭଳି ପ୍ରତିକ୍ରିୟା ଶୁଣୁଥିଲେ, ନିଜ ନିଜର ପ୍ରାର୍ଥୀଙ୍କୁ ଜିତିବା ପାଇଁ ବା ନିଜ ନିଜ ମନୋନୟନ ଯେଉଁ ପ୍ରାର୍ଥୀ ରଖିଛନ୍ତି, ସେ ବିଜେଡି କଥା ହଉ, ବିଜେପି କଥା ହଉ, କଂଗ୍ରେସ କଥା ହଉ, ସମସ୍ତଙ୍କ ନିଜ ନିଜ ପ୍ରାର୍ଥୀକୁ ଜିତିବା ପାଇଁ ଜୋରଦାର ପ୍ରୟାସ ଜାରି ରଖିଛନ୍ତି। କାରଣ ରାତି ପାହିଲେ ନିର୍ବାଚନ, ଆଉ 2 ଦିନ 3 ଦିନ ପରେ ଲୋକ ଜଣାପଡ଼ିବ କିଏ ମାରିବ ବାଜି ବା ଝାରସୁଗୁଡ଼ା କାହାର ହେବ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହିତ ସରୋଜ ରଥ, ଏନ୍ଏନ୍ ଓଡ଼ିଆ।